ଝାରସୁଗୁଡ଼ାରୁ ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସମ୍ବଲପୁରରୁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଭାଗୀରଥୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଝାରସୁଗୁଡ଼ା ଯାହାକି ଦେଶର ସବୁଠୁ ଉତ୍ତପ୍ତ ସହର ରହିଛି ଏବଂ ତାପମାତ୍ରା, ଗ୍ରୀଷ୍ମ ପ୍ରବାହ, ତାତି ପ୍ରବଳ ରହିଛି ସେଠାରେ, କେମିତି ସେଠାରେ ଦେଖୁଛନ୍ତି ସ୍ଥିତିକୁ ଆପଣ?
ଦେଖନ୍ତୁ ସ୍ନିଗ୍ଧା, ଝାରସୁଗୁଡ଼ାରେ ତାତିରୁ ତ୍ରାହି ନାହିଁ ଏବଂ ସମସ୍ତେ ଭାଲେଣି କଲେଣି ଯେ ଆଗାମୀ ଦିନରେ ତାତି ଆହୁରି ବଢ଼ିବ। ଏବଂ ଗତକାଲି ଦେଖନ୍ତୁ 45.4 ଡିଗ୍ରୀ ସେଲସିୟସ ଝାରସୁଗୁଡ଼ାର ତାପମାତ୍ରା ରହୁଥିଲା। ଦେଖନ୍ତୁ ଏବେ 8ଟା ବାଜିଛି, କିନ୍ତୁ 8ଟାରେ ମଧ୍ୟ ଏତେ ତାତି, ରୌଦ୍ର ତାପ ଏତେ ପ୍ରଖର ହେଲାଣି ଯେ ଦିନ ତମାମ ଲୋକେ କେମିତି କରୁଥିବେ ଏହାର ଅନୁମାନ କରାଯାଉଛି। ଆମେ ଯେତେବେଳେ ଦିନ 1ଟାରେ 2ଟାରେ କଭରେଜ ପାଇଁ ବାହାରୁଛୁ, ଆମ ମଧ୍ୟ ମୁଣ୍ଡ କାମ କରୁନାହିଁ ଏବଂ ଯୋଉଠି ବି ଯିବେ, ରାସ୍ତାରେ ଗଲେ ବି ମାନେ ଏତେ ପ୍ରଖରତା ସୂର୍ଯ୍ୟ ରଶ୍ମି ରହୁଛି ଯେ ଛାଇ ଆଶ୍ରୟ ନେବାକୁ ପଡୁଛି ଏବଂ ପାଣି ପିଇବାକୁ ପଡୁଛି ଏବଂ ରାସ୍ତାଘାଟ ପୁରାପୁରି ସୁନସାନ ହେଇ ପଡୁଛି। ଆଉ କଥା ରହିଲା ଦେଖନ୍ତୁ ପୁରା ଦେଶର ସର୍ବ ଯୋଉ କହିଲେ ଯେ ଦ୍ୱିତୀୟ ସହର ତାତିରେ ରହୁଛି ଝାରସୁଗୁଡ଼ା ଏବଂ 45.5 ଡିଗ୍ରୀ ଯୋଉଠି ରହୁଛି ଏବଂ ଏହା ଏକ ଶିଳ୍ପ ନଗରୀ ଝାରସୁଗୁଡ଼ା ରହିଛି, ଯାହା ଫଳରେ ତା ସ୍ୱାଭାବିକ ତାପମାତ୍ରା ଠାରୁ ଏଠି ଅଧିକ ଅନୁଭୂତ ମଧ୍ୟ ହୁଏ। ଏବଂ ଦେଖନ୍ତୁ ଯେହେତୁ ଝାରସୁଗୁଡ଼ା ଶିଳ୍ପ ସହର ହେଇଥିବାରୁ, ଶିଳ୍ପ ଜିଲ୍ଲା ହେଇଥିବାରୁ ଦେଖନ୍ତୁ ବାୟୁମଣ୍ଡଳ ପୁରାପୁରି ଉତ୍ତପ୍ତ ହୋଇ ରହିଛି ଏବଂ ରିଫ୍ଲେକ୍ସନ ପଡୁଛି ସମସ୍ତଙ୍କ ଉପରେ ଏବଂ ଦେଖନ୍ତୁ ଜୀବଜନ୍ତୁ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି। ଏବଂ ଏବେ 8ଟା ବାଜିଛି, 8ଟାରେ ଯଦି ଏତେ ଗରମ ରହୁଛି, ପୁରା ଦିନ ତମାମ ରହୁଛି, ମାନେ ସନ୍ଧ୍ୟା 6:30 7ଟା ପର୍ଯ୍ୟନ୍ତ ତାତି ରହୁଛି ଏବଂ ଗରମ ହାୱା ମଧ୍ୟ ବହୁଛି, ଯାହାଫଳରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ଏବଂ ରାସ୍ତାଘାଟ ସକାଳେ ଯୋଉମାନଙ୍କର କାମ ରହୁଛି କି ଯିଏ ପନିପରିବା କିଣିବା ପାଇଁ ଯାଉଛନ୍ତି, ଯଦିଓ ଦିନ ତମାମ ସାପ୍ତାହିକ ବଜାର ଗୁଡାକ ବସୁଛି, କିନ୍ତୁ ସକାଳେ 6ଟାରୁ 8ଟା ମଧ୍ୟରେ ସମସ୍ତେ ଯାଇକି ନିଜ ପନିପରିବା କିଣୁଛନ୍ତି ଏବଂ 11ଟା ପରେ କିମ୍ବା 1ଟା ପରେ ପୁରାପୁରି ଜନଶୂନ୍ୟ ହେଇପଡୁଛି। କର୍ଫ୍ୟୁ ଲାଗିଲା ପରେ ଝାରସୁଗୁଡ଼ାରେ ଲାଗୁଛି ଏବଂ ଉତ୍ତପ୍ତ ହେଇକି ରହୁଛି ଏବଂ ଅଗ୍ନି ବର୍ଷା ହଉଛି ଝାରସୁଗୁଡ଼ାରେ। ସମସ୍ତେ କହିଲେଣି କୁଲର କାମ କରୁନାହିଁ, ଏସି କାମ କରୁନାହିଁ। ଦିନରେ ତ ଗରମ ଅଧିକ ରହୁଛି, ରାତିରେ ମଧ୍ୟ ଏତେ ଗରମ ରହୁଛି ଯେ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି ଝାରସୁଗୁଡ଼ାରେ। ଆମେ ଯଦି ଝାରସୁଗୁଡ଼ା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳର କଥା କହିବା, ସେଠି ମଧ୍ୟ ଲୋକଙ୍କ ମନରେ ଭାଲେଣି ପଡ଼ିଲାଣି। ଦେଖନ୍ତୁ ଏପ୍ରିଲ ମାସରେ ଗରମ, ଏ ଚଳିତ ବର୍ଷ ତ ଫେବୃଆରୀ ମାସରୁ ଗରମ ଆରମ୍ଭ ହେଇଯାଇଥିଲା, ତାହେଲେ ଦେଖନ୍ତୁ ଜୁନ ମାସ ପର୍ଯ୍ୟନ୍ତ ଗରମ ରହିବ। ତେବେ ତାତିରେ ଲୋକେ ସିଝୁଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାର କଥା ଆମେ ଯଦି କହିବା।
ନିଶ୍ଚିତ ଭାବରେ ଏବଂ ତା ଭିତରେ ଝାରସୁଗୁଡ଼ାରେ ପ୍ରବଳ ତାତି ଏବଂ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ମଧ୍ୟ ଆଉଟୁ ପାଉଟୁ ହେଲେଣି। ଭାଗୀରଥୀ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁରରୁ ମଧ୍ୟ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଯୋଡ଼ି ହୋଇଛନ୍ତି। ସଞ୍ଜୟ, ରେଡ୍ ଆଲର୍ଟ ପଶ୍ଚିମ ଓଡ଼ିଶା ପାଇଁ ଜାରି କରାଯାଇଛି ଏବଂ 5 ଦିନ ପର୍ଯ୍ୟନ୍ତ ଇଏ ତାତି ଆହୁରି ବଢ଼ିବ, ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ବା ଆକଳନ କରାଯାଇଛି। ଦିନ ବର୍ତ୍ତମାନ 8:30 ହୋଇଛି, ଆପଣ ସ୍ଥିତି ସେଠାରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତଳୁ ତାତି ଉଠୁଛି, ଉପରୁ ମଧ୍ୟ ଅଗ୍ନି ବର୍ଷା ହେଉଛି। ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶା ଏକ ପ୍ରକାର ତତଲା କଡ଼େଇରେ ପରିଣତ ହୋଇଛି ଏବଂ ସ୍ଥିତି ଏବେ ଉଦ୍ବେଗଜନକ ହେଇଛି। କାରଣ ଏଇ ଯୋଉ ତାତି ବଢୁଛି ବିଶେଷ କରି ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାରେ, ତା ପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ ରହିଛି। ପ୍ରଥମତଃ ଖରା ଦିନେ ଖରା ହବା କଥା। ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରେ। ଏଠାରେ ତାତି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସକାଳ 8ଟାରେ, କିନ୍ତୁ ମଧ୍ୟାହ୍ନ ଭ୍ରମ ସୃଷ୍ଟି ହେଉଛି। ଅର୍ଥାତ୍ ପୁରା ଏ ଖରାରେ ମୁଣ୍ଡ କୁହନ୍ତୁ କି ଶରୀର ଯେକୌଣସି କଥା କୁହନ୍ତୁ, ବର୍ତ୍ତମାନ ଚମ ପୁରା ଚର୍ମ ଉପର ସ୍କିନ୍ ଆପଣଙ୍କର ପୋଡ଼ିଗଲା ଭଳି ଲାଗୁଛି। କାରଣ ଖରାର ପ୍ରଖରତା ଏବେଠାରୁ ବଢି ସାରିଲାଣି ଏବଂ ଏଠି ଯୋଉ ଆଖପାଖ ଅଞ୍ଚଳରେ ଶିଳ୍ପାୟନ, ସହରୀକରଣ ଏବଂ ତା ସହିତ କଂକ୍ରିଟ ରାସ୍ତା, ଇଏ ମଧ୍ୟ ତାପମାତ୍ରାକୁ ବଢେଇବାରେ ଲାଗିଛି। ଏବଂ ସକାଳ 9ଟା ପରେ ପରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡୁଛି। ନିହାତି ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ଏବଂ ବିଶେଷ କରି ଏହି ସମୟରେ ଯେଉଁମାନେ ଶ୍ରମଜୀବୀ ଅଛନ୍ତି, ପ୍ରତିଦିନ ସେମାନେ କାମ କଲେ ହିଁ ତାଙ୍କ ଘରେ ଚୁଲି ଜଳେ, ସେଇମାନଙ୍କର ସମସ୍ୟା କିନ୍ତୁ ବହୁଗୁଣିତ ହେଇଯାଏ। କାରଣ ସେମାନଙ୍କୁ ପ୍ରତିଦିନ କାମ କରିବାକୁ ଯିବାକୁ ପଡିବ ହିଁ ପଡିବ। ତେଣୁ ସେମାନଙ୍କର ଇଏ ବାଧ୍ୟବାଧକତା। ତେଣୁ ଯେଉଁମାନେ ଘରେ ରହୁଛନ୍ତି, ଏୟାର କଣ୍ଡିସନ ବ୍ୟବହାର କରୁଛନ୍ତି, ଏସିରେ ରହୁଛନ୍ତି, ତାଙ୍କ ପାଇଁ ହୁଏତ ସେତେ ସମସ୍ୟା ହେଉନାହିଁ ବା ସେମାନେ ସେ ପରିସ୍ଥିତିକୁ ଟାଳି ପାରୁଛନ୍ତି। କିନ୍ତୁ ଶ୍ରମଜୀବୀ ଅଛନ୍ତି ଯେଉଁମାନେ ଦୈନିକ ମୂଲ ମଜୁରୀ ଲାଗି ଚଳୁଛନ୍ତି, ସେମାନଙ୍କ ପାଇଁ ଏଇ ଗ୍ରୀଷ୍ମ ପ୍ରବାହ ବୋଝ ଉପରେ ନଳିତା ବିଡ଼ା ଭଳି ହେଇଛି, କାରଣ ସେମାନଙ୍କ ପାଇଁ।
ସଞ୍ଜୟ, ଇଏ ତାତି ଭିତରେ ପ୍ରଶାସନିକ ସ୍ତରରେ କଣ ବ୍ୟବସ୍ଥା କରାଯାଇଛି? କାହିଁକି ନା ଯାହା ଭାଗୀରଥୀ କହୁଥିଲେ କି ଦିନ ବଢିବା ପରେ କର୍ଫ୍ୟୁ ଲାଗିଲା ଭଳି ସ୍ଥିତି, ସେଠାରେ ଜନଶୂନ୍ୟ ହୋଇଯାଏ ରାସ୍ତାଘାଟ। ତ ୟା ଭିତରେ ଯିଏ ଲୋକ ସେପଟେ ଯିବା ଆସିବା କରନ୍ତି, ପ୍ରଶାସନିକ ସ୍ତରରେ ଜଳଛତ୍ରର ବ୍ୟବସ୍ଥା କହିବା, ସେଡିଂର ବ୍ୟବସ୍ଥା କହିବା, କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଜଳଛତ୍ରର ବ୍ୟବହାର କରା ଅଲରେଡି ସମ୍ବଲପୁର ଆରମ୍ଭ ହେଇ ସାରିଲାଣି, ଜଳଛତ୍ର ଖୋଲି ସାରିଛି ଏବଂ ତା ସହିତ ହସ୍ପିଟାଲରେ ଅଂଶୁଘାତ ପ୍ରକୋଷ୍ଠର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ, ଏସବୁ ହେଉଛି ଯେହେତୁ କୌଣସି ଅଘଟଣ ଘଟିଲେ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ଅଂଶୁଘାତ ପ୍ରକୋଷ୍ଠ କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, କିନ୍ତୁ ଗରମକୁ ବା ଗରମରୁ ତ୍ରାହି ପାଇଁ, ତାତିରୁ ତ୍ରାହି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଲୋକମାନେ ଯିବାକୁ ପଡ଼ିବ ହିଁ ପଡ଼ିବ। ଗରମ ବର୍ତ୍ତମାନ ଖରାଦିନ ବଢ଼ିବ, କିନ୍ତୁ ବର୍ତ୍ତମାନ ଏହି ସମୟରେ ଆବଶ୍ୟକତା ରହିଛି ଲୋକମାନେ କିପରି ସଚେତନ ଏବଂ ବିଶେଷ କରି ଶ୍ରମ ବିଭାଗର ଭୂମିକା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ହେଇଥାଏ, ମୃତ୍ୟୁ ମଧ୍ୟ ହେବାର ଆଶଙ୍କା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଶ୍ରମିକମାନେ କିପରି ଦିନ 11ଟା।
ଏବଂ ଏ ଦିଗରେ ଲୋକମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସଞ୍ଜୟ। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।